ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ବେସନ ହଳଦୀରେ ବି ଆପଣମାନେ ଆଜିର ରେମେଡ଼ିଜ୍ କରିପାରିବେ। ବାହାରୁ ଗୋଟେ ମାର୍କେଟ ବାଲା ପ୍ରଡ଼କ୍ଟ, ଯେଉଁଟାକି ମୁଁ ବେଳେବେଳେ ୟୁଜ୍ କରେ, ତ ସେଇଟାରେ ହିଁ ମୁଁ ଆଜି ମୋର ସ୍କିନ୍ କେୟାର ଗୋଟେ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାର୍କେଟ ବାଲା ପ୍ରଡ଼କ୍ଟକୁ ଆପଣମାନେ ଘରେ ବି ବନେଇ ପାରିବେ। ତ ସବୁଠୁ ବଡ଼ ଜିନିଷ ହେଲା ସେଇଟା। ହେଇପାରେ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ଆମ ପାଖରେ ନଥାଇପାରେ, କିନ୍ତୁ ଆପଣଙ୍କୁ ରେଜଲ୍ଟ ସେମ୍ ମିଳିବ, ସେମ୍ ନହେଲେ ତାଠୁ ବେଟର୍ ମିଳିବ, ଆଉ ଆପଣଙ୍କ ସ୍କିନ୍ ରିଆକ୍ସନ୍ ବି ହେବନି ଯଦି ଆପଣ ଘରୋଇ ରେମେଡ଼ିଜ୍, ଘରୋଇ ଇନଗ୍ରିଡ଼ିଏଣ୍ଟସରେ ଆଜିର ରେମେଡ଼ିଜ୍ଟିକୁ କରୁଛନ୍ତି। ଆଜିର ରେମେଡ଼ିଜ୍ର ବେନିଫିଟ୍ ଆପଣମାନଙ୍କର ହେଉଛି, ଆପଣଙ୍କର ବେଷ୍ଟ ହେଉଛି ଟ୍ୟାନିଂ ରିମୁଭାଲ୍। ଟ୍ୟାନ୍ ରିମୁଭାଲ୍ ପାଇଁ ଆଜିର ରେମେଡ଼ିଜ୍ ହେଉଛି ମାନେ ବହୁତ ହି ବେଷ୍ଟ। କେବଳ ମାନେ ଆଜିର ସ୍କିନ୍ କେୟାରର ମୋଟୋ ହେଉଛି ଟ୍ୟାନ୍ ରିମୁଭ୍, କାହିଁକି ନା ବାହାରେ ଏତେ ଖରା ହେଉଛି, ଆପଣମାନେ ବୁଲୁଛନ୍ତି, ଘରେ ବି ରହିକି ବି ରୋଷେଇବାସ କରୁଛନ୍ତି, ନିଜ ସ୍କିନ୍ କେୟାର କରିପାରୁନାହାନ୍ତି। ତ ନିହାତି ଭାବରେ ଆପଣମାନେ ଆଜିର ରେମେଡ଼ିଜ୍ ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ମାର୍କେଟରୁ ବି ଆରାମସେ ଆକୁ କିଣିପାରିବେ। ମୁଁ ଦୁଇଟି ଯାକ ଅପସନ୍ ଆପଣମାନଙ୍କୁ ଦେଖେଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ହିଁ ଆପ୍ଲାଏ କରନ୍ତୁ। ଆଜିର ଭିଡ଼ିଓ ନିହାତି ଖାସ୍ ଯେ ମାନେ ଆପଣମାନେ ଫୁଲ୍ ଦେଖିଲେ ହିଁ ସବୁ ଜିନିଷ ବୁଝିପାରିବେ। ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କ'ଣ କ'ଣ ମୁଁ କହୁଛି ସେ ବିଷୟରେ ଭଲ ଭାବରେ ଶୁଣନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ବି ରିଆକ୍ସନ୍ ହେଇଯାଉଛି, କ'ଣ ଆପ୍ଲାଏ କରିବେ, ଆଜି ଭିଡ଼ିଓରେ ସବୁକିଛି ଆପଣମାନେ ପାଇଯିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ଫେସ୍ କ୍ଲିନ୍ କରିବା। ଆପଣମାନେ ଏଠି ଦହି ବେସନରେ ୟୁଜ୍ କରିପାରିବେ ବା ଯଦି କିଛି ଅର୍ଗାନିକ୍ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ବି କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଫୋମ୍ ବାଲା ଫେସ୍ ୱାଶ୍ ଦେଖେଇଥିଲି, ଯଦି ସେଇଟା ଆପଣମାନେ ବନେଇ ସାରିଛନ୍ତି ତାକୁ ବି କରିପାରିବେ, କିନ୍ତୁ ମୁଁ ଏବେ କରୁଛି। ଦେଖନ୍ତୁ, ଏଠି ନେଇଯାଇଛି ମୋର ଆଲୋଭେରା ଜେଲ୍। ଏଇଟା ହେଉଛି ଗୋଟେ wet tissue paper, sorry, wet wipes। ତ ସେଇ ୱାଇପ୍ସରେ ହିଁ ମୁଁ ଆଲୋଭେରା ଜେଲ୍କୁ ନେଇକି ଏବେ ଫେସ୍ରେ ଲଗେଇବି ଆଉ ଏଇଥିରେ ହିଁ ମୁଁ ମୋ ଫେସ୍କୁ କ୍ଲିନ୍ କରିବି। ଏଥିରେ ୱାଟର ମାନେ ପାଣି ବି ଅଛି, ତା ସହିତ ମୋର ଆଲୋଭେରା ଜେଲ୍। ଏଇଥିରେ ହିଁ ମୁଁ ଆଜି ସ୍କିନ୍କୁ ସଫା କରୁଛି। ଆପଣମାନେ ଚାହିଁଲେ ବି କରିପାରିବେ, କୌଣସି ଅସୁବିଧା ନାହିଁ। ଡିପଲି କ୍ଲିନ୍ ହେବ ଆଉ ଆପଣମାନଙ୍କ ଫେସ୍ ସେତିକି କ୍ଲିନ୍ ହେବ ଯେତିକି ଆପଣମାନେ ଫେସ୍ ୱାଶ୍ କରିକି ପାଉଛନ୍ତି। ତ ଭଲ ଭାବରେ ରୋଜ୍ ୱାଟର ୱେଟ୍ ୱାଇପ୍ସ ସହିତ ଆଲୋଭେରା ଜେଲ୍। ଆପଣମାନେ କହିବେ ଆମ ପାଖରେ ୱାଇପ୍ସ ନାହିଁ, ତ କ'ଣ କରିବୁ? ତ ଆପଣମାନେ କ'ଣ କରିବେ, ରୋଜ୍ ୱାଟର ସହିତ ଆଲୋଭେରା ଜେଲ୍କୁ ମିକ୍ସ କରିକି କଟନ୍ ସାହାଯ୍ୟରେ ହଉ ବା ଗୋଟେ ଓଦା ରୁମାଲ ସାହାଯ୍ୟରେ ହଉ, ଆପଣମାନେ ଫେସ୍କୁ ପୋଛି ପାରିବେ। ତ ଭଲ ଭାବରେ ଦେଖନ୍ତୁ, ମୁଁ ଏବେ ଫେସ୍କୁ ପୋଛି ନେଲି। ତ ବର୍ତ୍ତମାନ ଇଏ ଟିକେ ଶୁଖିବା, ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଏଇଟା ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇଥିଲି, De-tan glow face mask ଉବଟନର। ଏଇଟା ପର୍ପଲରୁ ହିଁ ମୁଁ କିଣିଥିଲି। ଯଦି ଆପଣମାନଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣମାନେ କ'ଣ ୟୁଜ୍ କରିବେ ଆଜିର ରେମେଡ଼ିଜ୍ ହିସାବରେ? ଆପଣମାନେ କ'ଣ କରିବେ, ଗୋଟେ ବାଉଲରେ ଅଳ୍ପ ଟିକେ ହଳଦୀ ନେଇଯିବେ, ସେଥିରେ ଟିକେ ଆଲୋଭେରା ଜେଲ୍ ମିଶାଇବେ, ସେଥିରେ ଗୋଟେ ଟମାଟୋକୁ ସ୍କୁଇଜ୍ କରିଦେବେ ବା ଚିପୁଡ଼ିକି ତାର ରସ ନେଇଯିବେ, ଗୋଟେ ପିଞ୍ଚ ହଳଦୀ, ଆଚ୍ଛା ହଳଦୀ ତ କହିଦେଇଛି ନା, ହଳଦୀ, ଆଲୋଭେରା ଜେଲ୍ ଆଉ ଗୋଟେ ଫାଳେ ଟମାଟର ରସ, ଏଇ ତିନିଟାକୁ ଭଲ ଭାବରେ ମିକ୍ସ କରିକି ଏଇଭଳିଆ ଆପଣମାନେ ଲଗେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଏଇଟା ନାହିଁ ବା ଆପଣମାନେ ୟାକୁ ନ କିଣିକି ଘରେ କେମିତି ଆପ୍ଲାଏ କରିବେ ସେ ବିଷୟରେ ଯଦି ଆପଣମାନଙ୍କ ମାଇଣ୍ଡରେ ଆସୁଛି, ହଳଦୀ, ଟମାଟୋ ରସ ଆଉ ଆମର ହେଉଛି ଆଲୋଭେରା ଜେଲ୍, ବାସ୍ ଏଇ ତିନିଟାକୁ ମିକ୍ସ କରିକି ବି ଏମିତି ଟାଇପ୍ର ଆପଣମାନେ ଲଗେଇ ପାରିବେ। ତ ଏଇଟାରେ ଦେଖନ୍ତୁ ଏମିତି ଥିକନେସ୍ ଅଛି। ଇଏ ହେଉଛି ଟ୍ୟାନ୍ ରିମୁଭାଲ୍ ପାଇଁ ଗୋଟେ ଉବଟନ୍। ତ ୟାକୁ ଦେଖନ୍ତୁ, ମୁଁ ଏବେ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବି। ଯେହେତୁ ମୁଁ ଗୋଟେ ଥର ଅର୍ଡ଼ର କରିଥିଲି, ତ ନଷ୍ଟ କାହିଁ କରିବା ବା ଓ ସେମିତି କିଛି ବି ଫେସ୍ରେ ମାନେ କିଛି ବି ରିଆକ୍ସନ୍ ହୁଏନି, ତେଣୁକରି ମୁଁ ଫେସ୍ରେ ଆପ୍ଲାଏ କରୁଛି। ଯଦି ଆପଣମାନେ ଲଗେଇ ସାରିଛନ୍ତି ବା ଘରୋଇ ରେମେଡ଼ିଜ୍ ଲଗେଇ ସାରିଲା ପରେ ଆପଣମାନଙ୍କର କିଛି ରିଆକ୍ସନ୍ ହେଉଛି, ତ ଆପଣମାନେ କ'ଣ ଆପ୍ଲାଏ କରିବେ ସେଇଟା ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ମୁଁ କହିବି। ଏବେ ବର୍ତ୍ତମାନ ମୁଁ ଏଇଟାକୁ ଆପ୍ଲାଏ କରୁଛି। ଫେସ୍ ଟିକେ ଡ୍ରାଏ ହେଇଯାଇଥିଲା, ତ ସେଥିପାଇଁ ମୁଁ ଏବେ ଏଇଟାକୁ ୟୁଜ୍ କରୁଛି। ଆଉ ଯେଉଁ ଯେଉଁ ଜାଗା ସେନ୍ସିଟିଭ୍ ଜାଗା ଅଛି ଆପଣମାନଙ୍କର, ଟ୍ରାଏ କରିବେ, ଯଦି ଏଇଟାକୁ ଲଗାଉଛନ୍ତି ତାହେଲେ ଟିକେ ପ୍ୟାଚ୍ ଟେଷ୍ଟ କରିନେବେ, ନହେଲେ ଫେସ୍ରେ ଟିକେ ଇଚିଂ ଟାଇପ୍ର ଆସିପାରେ। ବେଶୀ କିଛି ପ୍ରୋବ୍ଲେମ୍ ହେବ ବୋଲି ତ ମୁଁ ଭାବିପାରୁନି, ଫିର୍ ବି ମୁଁ କହିପାରିବିନି, ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା। ତ ୟା ଦ୍ୱାରା ଆପଣଙ୍କର ଟ୍ୟାନ୍ ରିମୁଭ୍ ବି ହେବ, ଆପଣମାନଙ୍କ ସ୍କିନ୍ରେ ଗ୍ଲୋ ବି ଆସିବ। ଆଉ ମୁଁ ଯେଉଁ ରେମେଡ଼ିଜ୍ଟି ଆପଣମାନଙ୍କୁ ବତେଇଲି, ସେଥିରେ ବି ଆପଣମାନେ ସେଇ ସେମ୍ ଜିନିଷ ହିଁ ପାଇବେ। ଟ୍ୟାନ୍ ରିମୁଭ୍ ହେବା ସହିତ ଆପଣଙ୍କ ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ବି ଆସିବ। ତ ଦେଖିପାରୁଥିବେ, ଏବେ ଭଲ ଭାବରେ ମୁଁ ଫେସ୍ରେ ଆପ୍ଲାଏ କରିନେଲି। କରିକି ଆକୁ ପୁରା ଡ୍ରାଏ ହେବା ପାଇଁ ଛାଡ଼ିବା।
ତ ୟାକୁ ପୁରାପୁରି ଡ୍ରାଏ କରିବା ପରେ ଆପଣମାନେ ୟାକୁ ଫେସ୍କୁ ୱାଶ୍ କରିପାରିବେ ବା ପୋଛି ପାରିବେ। ମୁଁ ପୁରା ଡ୍ରାଏ ହେଇସାରିକି ଆପଣମାନଙ୍କୁ ପୋଛିକି ଫାଷ୍ଟ ଦେଖେଇବି। ଫେସ୍ରେ କେତେ ବଢ଼ିଆ ଗୋଟେ ଗ୍ଲୋ ବି ଆସିଯାଇଛି, ଆମର ଟ୍ୟାନ୍ ରିମୁଭ୍ ହେଇଯାଇଛି। ଆପଣ ଯଦି ବିଫୋର୍ ଆଫ୍ଟର ପିକ୍ଚର ନେଇକି ରଖିଥିବେ, ନିହାତି ଭାବରେ ଆପଣମାନଙ୍କୁ ଡିଫରେନ୍ସଟା ଭଲ ଭାବରେ ଭିଜିବୁଲ୍ ହେବ। ତ ଚାଲନ୍ତୁ, ଫେସ୍ରେ ଭଲସେ ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ କହିଥିଲି ନା ଲାଷ୍ଟକୁ ଦେଖେଇବି, ଯଦି ଆପଣଙ୍କ ସ୍କିନ୍ରେ କିଛି ବି ରିଆକ୍ସନ୍ ହୁଏ ଆପଣମାନେ କ'ଣ ଆପ୍ଲାଏ କରିବେ। ଚାଲନ୍ତୁ, ଫେସ୍ ଶୁଖି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଗ୍ଲୋ ଆସିଛି ଆଉ କେତେ ବଢ଼ିଆ ଟ୍ୟାନ୍ ରିମୁଭ୍ ହେଇଛି। ତ ମୁଁ ଫେସ୍କୁ ଧୋଇକି ଏବେ ପଳେଇ ଆସିଛି ଆଉ ଗ୍ଲୋ ଆପଣମାନଙ୍କ ସାମ୍ନାରେ। ଏବେ ଯେମିତି ଗ୍ଲୋ ପାଉଛନ୍ତି, ଆପଣମାନଙ୍କୁ ଯେଉଁ ହୋମ୍ ରେମେଡ଼ିଜ୍ଟି ବତେଇଛି ସେଥିରେ ବି ଆପଣମାନେ ସେଇ ସେମ୍ ହିଁ ଗ୍ଲୋ ପାଇବେ। ଆଉ ଯଦି ଆପଣଙ୍କର ବହୁତ ଟ୍ୟାନ୍ ହେଇଯାଇଛି, ତାହେଲେ କେବେ ବି ଗୋଟେ ଥର ଆପଣଙ୍କୁ ରେଜଲ୍ଟ ମିଳିବନି। ନିହାତି 2ରୁ 3 ଥର ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ରେଗୁଲାର ୟୁଜ୍ କରିବେନି, 15 ଡେଜ୍କୁ ଥରେ ଆପଣମାନେ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଆପଣମାନଙ୍କ କାମରେ ଆସିବ, ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ଭୁଲି ଯାଇଛି, ଯେଉଁଟା କହିଥିଲି, ଯଦି ଆପଣମାନଙ୍କ ଫେସ୍ରେ କିଛି ବି ରିଆକ୍ସନ୍ ହେଲା ବା କିଛି ଫିଲ୍ ହେଲା ଯେ କିଛି ପ୍ରୋବ୍ଲେମ୍ ହେଇପାରେ, ତ ଆପଣମାନେ କ'ଣ କରିବେ? ଏଇଟାକୁ ରିମୁଭ୍ କରିସାରିଲା ପରେ ଅଳ୍ପ ଟିକେ ଆଲୋଭେରା ଜେଲ୍ ନେବେ। ମୁଁ ଜଷ୍ଟ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ କରୁଛି, ମୋ ଫେସ୍ରେ ସେମିତି କିଛି ରିଆକ୍ସନ୍ ହେଇନି। 2 ଡ୍ରପ୍ସ ପକାଇଦେବେ ଆମର ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଆଉ ଦୁଇଟି ଯାକକୁ ମିକ୍ସ କରିକି ପୁରା ଫେସ୍ରେ ଏମିତି ଟ୍ୟାପ୍ ଟ୍ୟାପ୍ କରି ଲଗେଇଦେବେ, I ଏରିଆକୁ ଆଭଏଡ଼ କରିକି। ତ ଦେଖିପାରୁଥିବେ, ମୁଁ ବି ଏବେ ଫେସ୍ରେ ଲଗେଇ ନେଇଛି। ଆଉ ଏମିତି କିଛି ନାହିଁ ଯେ ଆପଣଙ୍କ ସ୍କିନ୍ରେ କିଛି ରିଆକ୍ସନ୍ ହେଲା ପରେ ଆପଣମାନେ ଲଗେଇବେ ଆଉ ପୂର୍ବରୁ ଲଗେଇ ପାରିବେନି, ସେମିତି କିଛି ନାହିଁ। ଆପଣମାନେ ୟାକୁ ରେଗୁଲାର ରାତିରେ ଶୋଇବା ପୂର୍ବରୁ ବି ଲଗେଇ ପାରିବେ। ଆଲୋଭେରା ଜେଲ୍ ହଉ ବା ଆପଣଙ୍କର ରୋଜ୍ ୱାଟର୍ ହଉ, ସେଥିରେ tea tree essential oil mix କରିକି। ୟା ପରେ ଆପଣମାନଙ୍କର କିଛି ବି ରିଆକ୍ସନ୍ ହେବନି, କିଛି ବି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେନି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।